ଭାରତ ପାକିସ୍ତାନ ମ୍ୟାଚ୍ର ଡେଡ୍ ବଲ୍ ବିବାଦ ଥମିବାର ନାଁ ଧରୁନି। ଏହାର ଜବାବ ରଖିଲେ ସାଇମନ ଟଫେଲ। ଅମ୍ପାୟାରଙ୍କ ନିଷ୍ପତ୍ତିରେ ଖପ୍ପା ପୂର୍ବତନ ପାକିସ୍ତାନୀ କ୍ରିକେଟର। ତେବେ ଏହି ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଡେଡ୍ ବଲ୍ ବିବାଦ ବିଷୟରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ଫ୍ରି ହିଟ୍ରେ ଜଣେ ବ୍ୟାଟ୍ସମ୍ୟାନ୍ ବୋଲ୍ଡ ହେବା ପରେ ବି ରନ୍ ନେଇପାରିବ କି? ବିରାଟ କୋହଲି ଫ୍ରି ହିଟ୍ ବଲ୍ରେ ବୋଲ୍ଡ ହେବା ପରେ ଭାରତକୁ ବାଇରୁ 3 ରନ୍ କେମିତି ମିଳିଲା? ଏହିପରି ଅନେକ ପ୍ରଶ୍ନ। ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ଆନ୍ତର୍ଜାତିକ ପୂର୍ବତନ ଅମ୍ପାୟାର ସାଇମନ ଟଫେଲ। ଫ୍ରି ହିଟ୍ର ଏହି ଘଟଣା ପରେ ଅନେକ ବିବାଦ ଦେଖାଦେବାରୁ ଶେଷରେ ପୂର୍ବତନ ଆନ୍ତର୍ଜାତିକ ଅମ୍ପାୟାର ସାଇମନ ଟଫେଲ ଏହା ଉପରେ ଜବାବ ରଖିଛନ୍ତି। ଏହି ରନ୍ ମାଧ୍ୟମରେ ପାକିସ୍ତାନ ବିପକ୍ଷରେ ଭାରତକୁ ଟି-20 ବିଶ୍ୱକପର ପ୍ରଥମ ମ୍ୟାଚ୍ରେ ବିଜୟ ମିଳିଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମରେ ଏହି ବିବାଦ ଥମିବାର ନାଁ ନେଉନଥିଲା। ଅନେକ କ୍ରିକେଟ ପ୍ରେମୀ ଟଫେଲଙ୍କୁ ଟ୍ୟାଗ କରି ପ୍ରଶ୍ନର ଜବାବ ମାଗିଥିଲେ। ଶେଷରେ ଟଫେଲ ସାମାଜିକ ଗଣମାଧ୍ୟମରେ ଏହାର ପ୍ରତିକ୍ରିୟା ରଖି ବିବାଦକୁ କିଛିଟା ଶାନ୍ତ କରାଇ ପାରିଛନ୍ତି। ଟଫେଲ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇବା ସହ ଆଇସିସି ପ୍ଲେଇଂ କଣ୍ଡିସନ ନିୟମ ଆଧାରରେ ଏହା ବୈଧ ବୋଲି କହିଥିଲେ। ଏକ ଫ୍ରି ହିଟ୍ରେ ଷ୍ଟ୍ରାଇକ୍ ବୋଲ୍ଡ ହେଲେ ବି ଆଉଟ୍ ହୋଇପାରିବେନି, ତେଣୁ ବଲ୍ ଡେଡ୍ ହୋଇନଥାଏ। ବଲ୍ ଖେଳ ସ୍ଥିତି ମଧ୍ୟରେ ରହିଥିବାରୁ ଏହା ବାଇ ନିୟମ ଅଧୀନରେ ଆସୁଥିବା ଟଫେଲ ପ୍ରତିକ୍ରିୟା ଦେଇଛନ୍ତି। ଶେଷ ଓଭରର ଚତୁର୍ଥ ବଲରେ ମହମ୍ମଦ ନୱାଜଙ୍କ ଏକ ଅଣ୍ଟା ଉଚ୍ଚ ବଲକୁ କୋହଲି ଛକା ମାରିବା ପରେ ଅମ୍ପାୟାର ରଡ୍ ଟକର ଏହାକୁ ନୋ ବଲ୍ ଘୋଷଣା କରିଥିଲେ। କିନ୍ତୁ ଲେଗ୍ ଅମ୍ପାୟାର କୌଣସି ସଂକେତ ଦେଇନଥିଲେ। ଏହାକୁ ନେଇ ପାକିସ୍ତାନ ଅଧିନାୟକ ବାବର ଆଜାମ ଓ ଦୁଇ ଅମ୍ପାୟାରଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ହୋଇଥିଲା। ତେବେ ନୋ ବଲ୍ ପାଇଁ ଏହାର ପରବର୍ତ୍ତୀ ବଲକୁ ଫ୍ରି ହିଟ୍ ଘୋଷଣା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ବଲକୁ ନୱାଜ ୱାଇଡ୍ ପକାଇଥିଲେ। ତେଣୁ ଫ୍ରି ହିଟ୍ ବଲ୍ ବଳବତ୍ତର ରହିଥିଲା। ପରେ ଏହି ଫ୍ରି ହିଟ୍ ବଲରେ କୋହଲି ବୋଲ୍ଡ ହୋଇଯାଇଥିଲେ। କିନ୍ତୁ ବଲ୍ ଷ୍ଟମ୍ପରେ ବାଜି ଥାର୍ଡ ମ୍ୟାନ୍ ଅଞ୍ଚଳକୁ ଚାଲିଯିବାରୁ କୋହଲି ଓ କାର୍ତ୍ତିକ ଦୌଡ଼ି 3 ରନ୍ ନେଇଥିଲେ। ହେଲେ ପାକିସ୍ତାନୀ ଖେଳାଳିମାନେ ଡେଡ୍ ବଲ୍ କହି ଏହା ବିରୋଧ କରିଥିଲେ। ଏହା ସତ୍ତ୍ୱେ ଅମ୍ପାୟାର ଭାରତକୁ 3 ବାଇ ରନ୍ ପ୍ରଦାନ କରିଥିଲେ। ଶେଷ ଓଭରରେ ଅଣ୍ଟା ଉଚ୍ଚ ବଲକୁ ନୋ ବଲ୍ ଘୋଷଣା କରାଯିବା ଘଟଣାକୁ ନେଇ ପୂର୍ବତନ ପାକିସ୍ତାନୀ କ୍ରିକେଟର ୱାସିମ ଆକ୍ରମ, ୱାକର ୟୁନିସ୍ ଓ ସୋଏବ ମଲିକ ଅମ୍ପାୟାରଙ୍କ ଉପରେ ଖପ୍ପା ହୋଇଛନ୍ତି। ଆକ୍ରମଙ୍କ ଅନୁଯାୟୀ, ବଲ୍ ତଳକୁ ଯାଉଥିବା ବେଳେ ଏହା ପିଚ୍ରେ ପଡ଼ି ଚାଲିଯାଇଥାନ୍ତା, କିନ୍ତୁ ଖୋଲା ଆଖିରେ ଦେଖିଲେ ଏହା ସେଭଳି ଲାଗେନି। ତେଣୁ ଯେକୌଣସି ବ୍ୟାଟ୍ସମ୍ୟାନ୍ ଏହାକୁ ନୋ ବଲ୍ ଦେବା ପାଇଁ ଅମ୍ପାୟାରଙ୍କୁ ଦାବି କରିଥାନ୍ତି। ଏ କ୍ଷେତ୍ରରେ ଏହା କୋହଲିଙ୍କ ଭୁଲ ନୁହେଁ। କିନ୍ତୁ ଭାରତ ପାକିସ୍ତାନ ଭଳି ବଡ଼ ମ୍ୟାଚ୍ରେ ଆମ ପାଖରେ ବୈଷୟିକ ସହାୟତା ଥିଲେ ବି ଏହାର ବ୍ୟବହାର କରାଯାଉନଥିବାରୁ ଆକ୍ରମ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଆକ୍ରମ ଓ ୱାକର ଭାଷ୍ୟକାର ଭାବେ ପଡ଼ିଆରେ ଥାନ୍ତେ, ତାହେଲେ ଏହି ଘଟଣା ଉପରେ ଆଲୋଚନା କରାଯାଇଥାନ୍ତା ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। ତେବେ ୱାକର ଏହା ଉପରେ କହିଛନ୍ତି ଯେ ବଲ୍ ଯଦି ଉଚ୍ଚରେ ଥିଲା, ତାହେଲେ ଲେଗ୍ ଅମ୍ପାୟାର ତତ୍କ୍ଷଣାତ୍ ନୋ ବଲ୍ ସଂକେତ ଦେଇଥାନ୍ତେ। କିନ୍ତୁ ଅମ୍ପାୟାରଙ୍କ ବଲକୁ ଦେଖିବାରେ ଲାଗିପଡ଼ିଥିଲେ। ପରେ କୋହଲି ନୋ ବଲ୍ ପାଇଁ କହିବାରୁ ସେ ବିଳମ୍ବରେ ନିଷ୍ପତ୍ତି ନେଇଥିଲେ। ଯଦି ନୋ ବଲ୍ ନେଇ କିଛି ସନ୍ଦେହ ଥିଲା, ତାହେଲେ ମୁଖ୍ୟ ଅମ୍ପାୟାରଙ୍କ ସହ ଆଲୋଚନା କରିପାରିଥାନ୍ତେ। ସନ୍ଦେହ ଦୂର ହୋଇ ନପାରିଲେ ତୃତୀୟ ଅମ୍ପାୟାରଙ୍କ ସହାୟତା ନିଆଯାଇପାରିଥାନ୍ତା ବୋଲି ୱାକର କହିଛନ୍ତି। ସୋଏବ ମଧ୍ୟ ଏହି ଦୁଇ ଜଣଙ୍କ ମନ୍ତବ୍ୟକୁ ସମର୍ଥନ ଜଣାଇଛନ୍ତି। ଏହିଭଳି ଏକ ବଡ଼ ମ୍ୟାଚ୍ କାହାର ବି ଭୁଲ ହୋଇପାରେ। ତେଣୁ ଏ କ୍ଷେତ୍ରରେ ତୃତୀୟ ଅମ୍ପାୟାରଙ୍କ ସହାୟତା ନିଆଯାଇପାରିଥାନ୍ତା। ଯଦି ଟିଭି ରିପ୍ଲେ ପରେ ନିଷ୍ପତ୍ତି ନିଆଯାଇଥାନ୍ତା, ତାହେଲେ ଏହି ବିବାଦ ସୃଷ୍ଟି ହୋଇନଥାନ୍ତା ବୋଲି ସୋଏବ କହିଛନ୍ତି। ପୂର୍ବତନ ଅଧିନାୟକ ମୋଇନ ଖାନ ମଧ୍ୟ ଏହି ନିଷ୍ପତ୍ତିକୁ ତୃତୀୟ ଅମ୍ପାୟାରଙ୍କ ଉପରେ ଛାଡ଼ିଦେବା ଉଚିତ ଥିଲା ବୋଲି ଏକ ଟେଲିଭିଜନ ଆଲୋଚନା ବେଳେ କହିଥିଲେ।